ବ୍ରଜକିଶୋର ମହାବିଦ୍ୟାଳୟର ଯେଉଁ ନୂଆ ଓ ଆଉ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନ ଦିବସ, ଏ ଉଦଯାପନ ଦିବସରେ ଯେଉଁ ଦୀର୍ଘ ମାସେ ହେଲା କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତା ଉଦଯାପିତ ହୋଇଛି। ଏବଂ ଏହି ଉଦଯାପନ ଉତ୍ସବରେ ଆଜି ଯେଉଁମାନେ ସବୁ ବକ୍ତା ଥିଲେ, ସେ ଅଧ୍ୟକ୍ଷଠୁ ଆରମ୍ଭ କରି ଅକ୍ଷୟ ମହାନ୍ତି ପର୍ଯ୍ୟନ୍ତ ଏବଂ ବିଷ୍ଣୁ ବାବୁଠୁ ଆରମ୍ଭ କରି ଉମେଶ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଥିଲା, ମୁଁ ମଧ୍ୟ ଯେ ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ସମାଜ ଉପରେ ଗୋଟେ ଭାର ଦେଇଛନ୍ତି ଏବଂ ଯୁବ ସମାଜ ଗୋଟେ ନୂତନ ଓଡ଼ିଶା ଗଢ଼ିବା ପାଇଁ, ନବୀନ ଓଡ଼ିଶା ଗଢ଼ିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବା ପାଇଁ ପ୍ରତି ମହାବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି, ଓଡ଼ିଶା ସାରା ଚାଲି ରହିଛି। ତେଣୁ ଆଗାମୀ ଦିନରେ ଏକ ନୂତନ ଓଡ଼ିଶା, ଅଭିଳାଷିତ ଅଭିଳାଷ ଓଡ଼ିଶା ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆହ୍ୱାନ, ସେ ଆହ୍ୱାନ ବିଷୟରେ ସମସ୍ତ ଆମେ ଯେତେ ଥିଲୁ ଅତିଥି ପିଲାମାନଙ୍କୁ ଉଦ୍ବୋଧନ ଦେଲୁ ଏବଂ ପିଲାମାନଙ୍କୁ ସେଇ ମହାନ ମନ୍ତ୍ରରେ ସାମିଲ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଚେଷ୍ଟା କରିବେ ଏବଂ ନୂତନ ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ପାଦେ ପାଦେ ଆଗେଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ। ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଶା କରୁଛି, ଯେଉଁ ଲକ୍ଷ୍ୟ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ହାତକୁ ନେଇ
ଆଜି ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଥିଲା, ଆଜି ତା'ର ଉଦଯାପନୀ ଉତ୍ସବ ଥିଲା। ଦୀର୍ଘ 13 ଦିନ କାଳ ଏ କଲେଜରେ ପିଲାମାନଙ୍କ ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ଜନସେବା କାର୍ଯ୍ୟକ୍ରମରେ ଲିପ୍ତ ରହି ନିଜର ଲୁକାୟିତ ପ୍ରତିଭାକୁ ବିକଶିତ କରିପାରିଛନ୍ତି, ଯାହାଦ୍ୱାରା କି ସେମାନେ ରାଜ୍ୟ ସ୍ତରରେ ନିଜକୁ ପ୍ରତିଷ୍ଠିତ କରିବାର ଗୋଟେ ସୁଯୋଗ ପାଇଛନ୍ତି। ଏହି କଲେଜରୁ ମଧ୍ୟ କିଛି ପିଲା ଜୋନାଲ ସ୍ତରରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟ ସ୍ତରକୁ ଯାଇଛନ୍ତି, ଜିଲ୍ଲା ସ୍ତରକୁ ଯାଇଛନ୍ତି ଏବଂ 5 ତାରିଖରେ 100ଟି ପିଲା ମୋର ଯେଉଁଠି ଏଠି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ରାଜ୍ୟ ସ୍ତର ଯେଉଁ ଅଛି, ଜିଲ୍ଲା ସ୍ତରରେ ଯେଉଁ ଫେଷ୍ଟିଭାଲ୍ ଅଛି, ସେଠିକି ଯିବେ। ତେଣୁକରି ନିଶ୍ଚିତ ଭାବରେ ଏଇଟା ଗୋଟେ ଯୁଗାତ୍ମକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ଯୁବପିଢ଼ିଙ୍କୁ ଆଗକୁ ନେବା ପାଇଁ ବା ତାଙ୍କର ଲୁକାୟିତ ଜ୍ଞାନକୁ ବିକଶିତ କରିବା ପାଇଁ ଏହା ଗୋଟିଏ ସୁଯୋଗ ସୃଷ୍ଟି ହେଇଛି। ଏବଂ ସେଥି ସଙ୍ଗେ ସଙ୍ଗେ ପ୍ରତ୍ୟେକ ମହାବିଦ୍ୟାଳୟରେ ଗୋଟିଏ ନୂତନ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି ହେଇଛି। କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ଏବଂ ମାନବ ସେବା କ୍ଷେତ୍ରରେ ଗୋଟିଏ ନୂତନ ଯୁଗ ଅଧ୍ୟାୟ ସୃଷ୍ଟି ହେଇଛି। ତେଣୁକରି ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି। ମୋର ପିଲାମାନେ ଏହାଦ୍ୱାରା ବିଶେଷ ଭାବରେ ଉପକୃତ ହୋଇଛନ୍ତି ଏବଂ ଅନେକ ଖେଳ ସାମଗ୍ରୀ ବି ସେମାନେ ପାଇଛନ୍ତି, ଯାହାଦ୍ୱାରା କି ସେମାନେ ଭବିଷ୍ୟତରେ ନିଜର କାର୍ଯ୍ୟକ୍ରମ ଆଗେଇ ନେବାକୁ।
ମୋ ନାଁ ଅକ୍ଷୟ ମହାନ୍ତି। ମୁଁ ଆଜି ଏଇ କଲେଜକୁ, ଏଇ ମହାବିଦ୍ୟାଳୟକୁ ତାଙ୍କର ଉଦଯାପନୀ ଉତ୍ସବରେ ଆସିଥିଲି। ସରକାରଙ୍କର ଯେଉଁ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ବିକାଶର ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେ ପାଇଁକି ଏଇଟା ବୋଧେ ସରକାର ସ୍ତରରେ ଭାରତବର୍ଷରେ ଗୋଟେ ନୂଆ ଯୋଜନା ଓଡ଼ିଶା ସରକାର ହାତକୁ ନେଇଛନ୍ତି। ଏଇଥିପାଇଁ ଯେ ତା'ର ଗୂଢ଼ ତତ୍ତ୍ୱଟି ହେଉଛି ବା ମୂଳ ଉଦ୍ଦେଶ୍ୟଟି, ବାର୍ତ୍ତାଟି ହେଉଛି ଯେ ଯେତେବେଳେ ଶିକ୍ଷାର ଉନ୍ନତି ଘଟିବ, ସେତେବେଳେ ସାମାଜିକ ବିଧି ବ୍ୟବସ୍ଥାର ଉନ୍ନତି ଘଟିବ। ସେ ପାଇଁ ଓଡ଼ିଶା ସରକାରଙ୍କର ଏ ପ୍ରକାର ଗୋଟେ ସଫଳ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ସାରା ଓଡ଼ିଶାରେ ଏବଂ ତାହା ଭଲ ଭାବେ ଚାଲିଛି, ସଫଳ ରୂପାୟନ ହେଉଛି। ବିଶେଷ କରି ମୁଁ ଯେଉଁ ମହାବିଦ୍ୟାଳୟରେ ବର୍ତ୍ତମାନ ଛିଡ଼ା ହେଇଛି, ସେ ଅତ୍ୟନ୍ତ ମୋର ପ୍ରିୟ ମହାବିଦ୍ୟାଳୟ। ଏଇଥିପାଇଁ କହିବି ଯେ ସରକାରଙ୍କର ଯୋଜନା ହେଉ, ଶିକ୍ଷା ନୀତି ହେଉ, ଶୈକ୍ଷିକ ପରିବେଶ ହେଉ, ଏ କଲେଜରେ ମୋତେ ଯେତେ ଆତ୍ମସନ୍ତୋଷ ଭାବେ ମୋତେ ମିଳେ, ତାହା କୌଣସି କଲେଜରେ ମିଳେନି। ଏଇଥିପାଇଁକି ଯେ ଏଠିକାର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନେ ଏତେ ଶୃଙ୍ଖଳିତ ଏବଂ ଏତେ ମାର୍ଜିତ ଏବଂ ପିଲାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏତେ ଶୃଙ୍ଖଳିତ ସଂସ୍କାର ଭିତରେ ବାନ୍ଧି ରଖିଛନ୍ତି। ସେଥିପାଇଁକି ମୁଁ ସେମାନଙ୍କ ପାଖରେ ଋଣୀ ଏବଂ ସମସ୍ତ ଶ୍ରେୟ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଦେବି। ତାପରେ ସରକାରଙ୍କର ଯୋଜନା ତ ସବୁଠିକି ଆସେ, ତାହା କେଉଁ କଲେଜରେ କେମିତି ସଫଳ ରୂପାୟନ ଘଟେ, ତାହା ହେଉଛି ବଡ଼ କଥା। ଯାହା ନିଆଳି ନିର୍ବାଚନ ମଣ୍ଡଳୀରେ ଏଇ DGBK college, ଯାହା କସରଦାରେ ଯେଉଁ କଲେଜଟି ଆମର ଅଛି, ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ହାସଲ କରୁଛି। ସଫଳତାର ସହିତ ଏ କାର୍ଯ୍ୟକ୍ରମ ଶେଷ ହେଇଛି। ମୁଁ ଈଶ୍ୱରଙ୍କୁ ପ୍ରାର୍ଥନା କରିବି ଯେ ଏଠିକାର ଛାତ୍ରଛାତ୍ରୀମାନେ ସେମାନଙ୍କର ଭବିଷ୍ୟତରେ ବହୁତ ଉଚ୍ଚାଭିଳାଷ ହୁଅନ୍ତୁ ଏବଂ ସେମାନଙ୍କର କାର୍ଯ୍ୟଦକ୍ଷତା, କାର୍ଯ୍ୟ ନିପୁଣତା ପାଇଁ ଭାରତବର୍ଷରେ ସ୍ଥାନ ଅଧିକାର କରନ୍ତୁ। ଏବଂ ସବୁବେଳେ ମୁଁ ସେ ପୂଜ୍ୟାସ୍ପଦ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକାମାନଙ୍କୁ ମୋର ପ୍ରଣାମ ଜଣାଇବି, ସେମାନଙ୍କର କର୍ତ୍ତବ୍ୟନିଷ୍ଠ ପାଇଁ, ସେମାନଙ୍କର ଅଙ୍ଗୀକାରବଦ୍ଧତା, ପ୍ରତିବଦ୍ଧତା ପାଇଁ। ସର୍ବୋପରି ଏ କଲେଜର ଉନ୍ନତି, ଏ ଅଞ୍ଚଳବାସୀଙ୍କର ଉନ୍ନତି।
ସାରା ରାଜ୍ୟର ଉନ୍ନତି ସରକାର ଯେମିତି ଚିନ୍ତା କରିଛନ୍ତି, ତାହା ସଫଳ ହେଉ। ଆପଣମାନଙ୍କୁ ବହୁତ ଧନ୍ୟବାଦ, କାରଣ ଆପଣମାନେ ହେଉଛନ୍ତି ମୁଖ୍ୟ ଅଙ୍ଗ ଯେ ଏ କଲେଜରେ ଏହି ପ୍ରକାର ବିଧି ବ୍ୟବସ୍ଥାକୁ ସବୁ ଜନମାନସରେ ପ୍ରଚାର ପ୍ରସାର କରନ୍ତୁ ଯେ ଏ ପ୍ରକାର ଗୋଟେ ଗ୍ରାମାଞ୍ଚଳରେ ଥିବା କଲେଜ ଆମ ସମସ୍ତଙ୍କର ସ୍ୱୀକୃତି ବହନ କରୁ ଏବଂ ଏହି ସ୍ୱୀକୃତି।
ଅଧ୍ୟାପକ, ଶିକ୍ଷା ବିଭାଗ, ଦୋଳଗୋବିନ୍ଦ ବ୍ରଜକିଶୋର ମହାବିଦ୍ୟାଳୟ, କସରଦା, କଟକ। ଆମର ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶା ଅଭିଳାଷ ବଳରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ କିପରି ଭାରତ ତଥା ଆନ୍ତର୍ଜାତିକ ସ୍ତରରେ ସ୍ଥାନ ପକ୍କା ରଖିବେ ଏବଂ ଓଡ଼ିଶା ମାଟି ମାଆର ଗୌରବକୁ ତ୍ୱରାନ୍ୱିତ କରିପାରିବେ, ଏହା ହେଉଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଶା, ଭରସା ଓ ବିଶ୍ୱାସ। ଏହାକୁ ସଫଳ ରୂପାୟନ କରିବା ପାଇଁ ମହାବିଦ୍ୟାଳୟ ସ୍ତରରେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା କିଛି ଅର୍ଥରାଶି ମଧ୍ୟ ଦିଆଯାଇଥିଲା ଏବଂ ତାହା ମଧ୍ୟ ଫଳବତୀ ଆଜି ହୋଇପାରିଛି। ଆଜି ଆମର ଉଦଯାପନୀ ଉତ୍ସବ ଥିଲା ଆମ ମହାବିଦ୍ୟାଳୟର ଏବଂ ଦୀର୍ଘ 12 ଦିନ 13 ଦିନ ହେଲାଣି ଆମର କୃତି ଛାତ୍ରଛାତ୍ରୀମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ କରି ପାରଦର୍ଶିତା ଲାଭ କରିଛନ୍ତି। ଏଥିରୁ ମଧ୍ୟ ଆମର 2 ଜଣ ଛାତ୍ର ନୋଡ଼ାଲ ସେଣ୍ଟର କଟକକୁ ଯାଇଥିଲେ, ସେମାନେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀମାନଙ୍କର କ୍ରୀଡ଼ାର ବିକାଶ ସଙ୍ଗେ ସଙ୍ଗେ ଚାରିତ୍ରିକ ମଧ୍ୟ ବିକାଶ ହେବ, ଯାହାକି ଓଡ଼ିଶାର ନାମ ମଧ୍ୟ ବିଶ୍ୱରେ ଏକ ଗୌରବମୟ ଅଧ୍ୟାୟ ସୃଷ୍ଟି କରିବ।